ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଆଉ ଜବରଦସ୍ତ
ନୂଆ ନୁହେଁ, ସଣ୍ଡେ ମାନେ
ସଣ୍ଡେ ତ ଆପଣମାନଙ୍କର ଯେଉଁ ବାର ବାର ଆସିଲା ରିକ୍ୱେଷ୍ଟଟା, କମେଣ୍ଟଟା, ଭାଇ ସଣ୍ଡେ ଫଣ୍ଡେ ବହୁତ ଦିନ ହେଲା ହଉନି।
ହଉନି।
ତ ଆଜି ଆମେ ସଣ୍ଡେ ଫଣ୍ଡେ ଆଣିକି ଆସିଛନ୍ତି ବହୁତ ଦିନ ପରେ। ଆଜି ଆମେ ଅଛନ୍ତି ଗୋଟେ ବୋବାଲିଆ, ମାନେ ନାଁଟା, ମାନେ ଯେଉଁ ମଟନ୍, ଆମେ ଆକ୍ଚୁଆଲି ଆସିଛନ୍ତି ମଟନ୍ ଖାଇବାକୁ।
ଖାଇବା ପାଇଁ।
ତ ଯେଉଁ ମଟନ୍ ଖାଇବା ଜାଗାଟାକୁ ଆସିଛୁ ନା, ତାର ନାଁଟା ଗୋଟେ ବୋବାଲିଆ ଅଛି, ସାହୁ ବାବୁ ମଟନ୍। ତ ସାହୁ ବାବୁ ମଟନ୍ଟା କେମିତି ଲାଗିବ, କ'ଣ ହବ?
ଏଇଟା ଫେରେ ଆପଣଙ୍କ ଏରିଆରେ।
ହଁ।
କୋଉଠି ବୁଝିପାରୁଛନ୍ତି ନା? ଯାଜପୁର ରୋଡ।
ଯାଜପୁର ରୋଡ ଏରିଆ। ତ ନାଁଟା ତ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଖାଇବା କେମିତି ଲାଗିବ ସେଇଟା ଆମେ ଯାଇ ଖାଇସାରିଲା ପରେ ତ ଚାଲନ୍ତୁ ଯିବା ଟୁୱାର୍ଡ ସାହୁ ବାବୁ ମଟନ୍।
ପରେ କହିବୁ।
ସାହୁ ବାବୁ ମଟନ୍ ହେଉଛି ଆଡ୍ରେସ୍ ସହିତ ଦେଖନ୍ତୁ, ଫୋନ୍ ନମ୍ବର, ଆଡ୍ରେସ୍। ନାଁଟା ମୋବାଇଲ କରି ଲେଖିଛନ୍ତି ସାହୁ ବାବୁ ମଟନ୍। ଇଏ ହେଉଛି କ'ଣ ସାହୁ ବାବୁ ଦୋକାନ, ତେଜରାତି ଦୋକାନରୁ ବୋଧେ ସାହୁ ବାବୁ ମଟନ୍ ଆସୁଛି। ଫୁଲ୍ ଡିଟେଲ୍। ଇଏ ହେଉଛି ତାଙ୍କର ଭିତର ସ୍ପେସ୍ଟା। ଓକେ, ଟୋଟାଲ୍ ଇଏ ହେଉଛି ଭିତର ସ୍ପେସ୍ଟା। ମଟନ୍ ଖାଇବେ?
ଆଜି କଣ ଏଇଆ ଖାଇବା ନା?
ଆଜି ମଟନ୍ ନାହିଁ।
ଆଜି କଣ ଭାତ ପାମ୍ପଡ଼?
ଆଜି ମଟନ୍ ନାହିଁ ବା। ଆସିଲା ରେ, ଦେଖିବା କ'ଣ ଆସିଛି।
ବଢ଼ିଆ ଚର୍ବିଟା ଆସିଛି।
ଆମର ପହଞ୍ଚିଗଲା ଭାତ, ଏପଟେ ହେଲା ମଟନ୍। ଆଉ ଦୁଇ ଭାଇଙ୍କର ଦୁଇଟା ମଟନ୍ ତାଟିଆରେ ଦେଉଛନ୍ତି। କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ। ଗୋଟେ ପିସ୍ ବୋବାଲିଆ ଆଳୁ, ଏପଟ ସାଇଡ଼୍ରେ ଟିକେ ଆମର ଆଳୁ ଚାଲେ, ତ ଆଳୁଟେ ଦେଇଛନ୍ତି। ଛୋଟ ଛୋଟ ପିସ୍ କରିଛନ୍ତି, ଗୋଟେ, ଦୁଇଟା, ତିନିଟା, ଚାରିଟା। ଛୋଟିଆ ଛୋଟିଆ ଚାରି ପାଞ୍ଚ ପିସ୍ ଅଛି ଆଉ। ହଁ।
ଭାତ ନଥିଲେ ମୁଁ ଖାଇନଥାନ୍ତି ଆଉ।
ହଁ, ତୁ ଖାଇନଥାନ୍ତୁ। ଆଚ୍ଛା, ହଉ, ଠିକ୍। ମଟନଟା, ମଟନ୍ ଝୋଳ ଆଉ ଆଳୁ ଟିକେ ଦେଖିଦେବା। ଫାଷ୍ଟ ବାଇଟ୍ ଗୋଟେ ଦେଖିବା।
ପରେ କହିବି ଆଉ। ଫାଷ୍ଟ ଆଳୁଟା।
ଏକ ନମ୍ବର ଆଳୁ ଝୋଳ ତ, ଆଉ ଆଳୁ ଝୋଳ ହେଇଗଲେ ଆଉ କିଛି ଦରକାର ନାହିଁ।
ଏଇଟା ହେଉଛି ମେନ୍।
ହଁ।
ଚର୍ବି ନଥିଲେ, ଚର୍ବି ଯୋଉଠି ନାହିଁ ମୁଁ ନାହିଁ, ଯୋଉଠି ଚର୍ବି ସେଇଠି ମୁଁ ନାହିଁ।
ଲାଗିଲା ତ?
ହଁ।
ବାଇଟ୍ ନେଇ ଦେଖିବା। ଓ, ହେଇଗଲା। ସିଝି ଯାଇଛି ମଟନଟା, ତ ମାରୁ ଛାଡ଼ି ଭାଇ ଟିକେ ଆଣିକି ଦେଉଛନ୍ତି। ଦିଅ, ଚର୍ବି ଟିକେ ଅଛି। ଓ, ଏଇ ଭାଇକି ଟିକେ ଦେଇଦିଅ। ଆଉ ଗୋଟେ ବଢ଼ିଆ ବୋବାଲିଆ ଆଳୁ ପିସ୍ଟେ ଆସିଲା। ଚର୍ବି ଲୋଭ ମଣିଷଟେ, ଚର୍ବି ନହେଲେ ତାକୁ ଭଲ ଲାଗିବନି। ତଥାପି ଖୋଜି ଖୋଜାଇ ତଡ଼ି ତୁଡ଼ାଇକି ନେଇ ଆସିଲା। ଆଉ ମୋର ବି ଖଣ୍ଡେ ଆସିଛି। ଏଇଟା ଟିକେ ଆଣିକି
କଥା ହେଇଥିଲେ ଦି ବାଇଟ୍ରେ ସରିଯାଇଥାନ୍ତା।
ହଁ, ଇଟିଂ ସମୟ ତ ତୋର ସରନ୍ତା ନାଇଁ?
ଦି ବାଇଟ୍ରେ ସରିଯାଇଥାନ୍ତା। ଦେଖିକି ଖାଇବାକୁ ପଡ଼ିବ ଲୋକ।
ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ଆମେ ଆସିଗଲୁ ବାହାରକୁ ଧୋଇକି ଖାଇକି ଏକଦମ ବୋବାଲିଆ କରିକି। ଆଉ ଆପଣ ଯେମିତି ଦେଖିଲେ, ଆଜି ଆମେ ଖାଇଲୁ ସାହୁ ବାବୁଙ୍କର ମଟନ୍, ଇଏ ହେଉଛି ଯାଜପୁର ରୋଡ଼ରେ। ଖାଇବା କେମିତି ଲାଗିଲା କହିବି, ତା ସହିତ ରେଟ୍ କହିବି, ଆଉ ଏଠି ଆଉ କ'ଣ ମିଳେ ସେଇଟା ବି କହିବି, ଆଉ ଲୋକେସନ୍ ବି କହିବି।
ସେଇଟା ବି କହିବି।
ତ ଫାଷ୍ଟ ମୁଁ କହିବି ଆପଣଙ୍କୁ କେତେ କ'ଣ ରେଟ୍ ଥିଲା ଖାଇବାର। ତ ଖାଇବାର ହେଉଛି ଏଇଠି ଓନ୍ଲି ମଟନ୍ ମିଳୁଛି, ମଟନ୍ ମିଲ୍, ଆଉ କିଛି ମିଳିବନି। ତା ସାଙ୍ଗରେ ଏକ୍ସଟ୍ରା ଗୋଟେ ମିଳିବ, ସେଇଟା ହେଉଛି ମଟନ୍ ବିରିୟାନୀ।
ମଟନ୍ ବିରିୟାନୀ।
ତ ମଟନ୍ ମିଲ୍ର ପ୍ରାଇସ୍ ହେଉଛି 180 ଟଙ୍କା। ଆପଣଙ୍କୁ ସେଥିରେ ମିଳିବ ଟିକେ ସ୍ମଲ୍ ସାଇଜ୍ର 4 ପିସ୍ ଖଣ୍ଡେ ମିଳିବ ଆପଣଙ୍କୁ ମଟନ୍, ଚର୍ବି, ଆଳୁ, ଝୋଳ। ଆଉ ଯେଉଁ କହିଲି ବିରିୟାନୀ, ସେଇଟା ତାଙ୍କର 200 ଟଙ୍କା ପ୍ରାଇସ୍ ଅଛି। ଆମେ ତ ବିରିୟାନୀ ଖାଇନୁ। 200 ଟଙ୍କା ହେଉଛି ମଟନ୍ ବିରିୟାନୀର ପ୍ରାଇସ୍। ଆଉ ଏଇ ଯେଉଁ ଆଇଟମ୍ଟା ଆମେ ଖାଇଲୁ, ଆଉ ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଅଛି। ଆମ ଯେଉଁ ଏପଟ ଏରିଆ ନା, ଯାଜପୁର ରୋଡ଼ ହିସାବରେ ଦେଖିବାକୁ ଗଲେ, ଏ ଲୋକେସନ୍ ହିସାବରେ ଏଇଠି ଯେତେ ମଟନ୍ ଦୋକାନ ଅଛି, ଯେତେ ମଟନ୍ ହୋଟେଲରେ ମିଳୁଛି, ଆମ ଖାଇବା ଭିତରେ ଏଇଠି ବେଷ୍ଟ ଅଛି, ଭଲ ଲାଗିଲା ନାଇଁ କି?
ଭଲ। ମାନେ ଯାଜପୁର ରୋଡ଼ ମାର୍କେଟ ଏରିଆ ବେଷ୍ଟ।
ହଁ, ମାର୍କେଟ ବାହାରକୁ ଅଲଗା ସବୁ ଦୋକାନ ବଜାର ଅଛି, ସେଇଠି ଆମେ ହୋଟେଲ ଖାଇଛୁ, କିନ୍ତୁ ମାର୍କେଟ ଭିତରେ ୟାଙ୍କର ବହୁତ ଭଲ ଲାଗିଲା। ଆଉ ଯେହେତୁ ଏମାନେ ନୂଆ ନୂଆ କରିଛନ୍ତି, ହାଇଜେନିକ୍ ମେଣ୍ଟେନ୍ ଅଛି, ତ ଆମେ ଏ ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ କହିବାକୁ ଚାହିଁବୁ, ଆଗକୁ ଭାଇ ଏଇ ଯେଉଁ ହାଇଜେନିକ୍ଟା ଆଗକୁ ମେଣ୍ଟେନ୍ କରି ରଖନ୍ତୁ।
ଠିକ୍।
ଆପଣ ପିସ୍ କ'ଣ ଦେଉଛନ୍ତି, ବଡ଼ କରୁଛନ୍ତି, ଛୋଟ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ବିଜନେସ୍ ଉପରେ। କିନ୍ତୁ ଭାଇ ହାଇଜେନିକ୍ଟା ମେଣ୍ଟେନ୍ କରନ୍ତୁ। ଆଉ ଟେଷ୍ଟ ବହୁତ ଭଲ ଅଛି, ଏଇ ଟେଷ୍ଟଟା କଣ୍ଟିନ୍ୟୁ ରଖନ୍ତୁ।
କଣ୍ଟିନ୍ୟୁ।
ଆଉ ବେଟର୍ ହେବ ଯଦି ଆପଣ ଆଉ ଟିକେ ବେଷ୍ଟ କରିପାରିବେ, ଅଦରୱାଇଜ୍ ଏଇ ଟେଷ୍ଟଟା ବହୁତ ଭଲ ଅଛି। ଆମକୁ ତ ଭଲ ଲାଗିଲା, ସ୍ପେଶିଆଲି ଝୋଳ ଆଳୁ ତ ଏକ ନମ୍ବର ପୁରା।
ଏକ ନମ୍ବର।
ଆଉ ମଟନ୍ ଟିକେ ପିସ୍ ଛୋଟ ହେଇଗଲା ଆଉ ଏମାଉଣ୍ଟ ଟିକେ କମ୍ ହେଲା, କିନ୍ତୁ ଭଲ ଲାଗିଲା।
ଚଳିବ।
ଯିଏ ବି ଆସିବେ ଖାଇବାକୁ ଆସନ୍ତୁ, ବଢ଼ିଆ ସେ ଖାଇ ପିଇ କରି ଯାଆନ୍ତୁ, ଭଲ ଲାଗୁଛି ନାଇଁ କି?
ଆଉ ଏରିଆଟା କୋଉ ଏରିଆଟା?
ହଁ, ଜାଗା ହେଉଛି ଆପଣଙ୍କର ଧବଳଗିରିରୁ ଯାଜପୁର ରୋଡ଼ ଯଦି ଯାଉଛନ୍ତି, ମାନେ ଦାନଗଦିରୁ ଯାଜପୁର ରୋଡ଼ ଆସିବେ, ତ ରେଜିଷ୍ଟ୍ରି ଅଫିସ୍ ପାଖରେ ଜଷ୍ଟ ଟିକେ ଆଗକୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ବହୁତ ଲୋକ ବି ଆସୁଛନ୍ତି ଖିଆପିଆ କରିବାକୁ। ଆଉ ଇଏ ଦେଖିଲେ ଆମର ଆଜିର ଭିଡ଼ିଓ, ଆସିବେ ଆଉ କ'ଣ ନା କ'ଣ
ଆସିବେ, ଭଲ ଲାଗିବ। କେମିତି ଲାଗିଲା ବି କହିବେ କମେଣ୍ଟରେ।
କହିବେ କମେଣ୍ଟ କରିକି। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲା ଲାଇକ୍ କରିବେ।
ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ।
ରହିଲି।